କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଳ ଗ୍ରାମରେ ପବିତ୍ର ଶୂନ୍ୟ ଅବସରରେ ଦୁର୍ଗା ପୂଜା ପାଇଁ ମାଟି ଅନୁକୂଳ କରାଯାଇଛି। ପୂଜା କମିଟିର ସଦସ୍ୟମାନେ ଆଧ୍ୟାତ୍ମିକ ପରିବେଶରେ ଏକ ଶୋଭାଯାତ୍ରାରେ ଯାଇ ରେମାଳ ନଦୀ କୂଳରୁ ମାଟି ସଂଗ୍ରହ କରିଥିଲେ। ପୂଜକ ଶଙ୍କର୍ଷଣ ଆଚାର୍ଯ୍ୟଙ୍କ ଦ୍ୱାରା ପୂଜା କର୍ମ ସମ୍ପନ୍ନ ହୋଇଥିଲା। ବିଶ୍ୱନାଥ ମିଶ୍ର ସଂକଳ୍ପରେ ବସିଥିଲେ। କମିଟି ସଭାପତି ରବୀନ୍ଦ୍ର ଆଚାର୍ଯ୍ୟ, ଉପସଭାପତି ନିର୍ମଳ ଆଚାର୍ଯ୍ୟ, ରବୀନ୍ଦ୍ର କର, ଚିନ୍ମୟ ରଥ, ବଳରାମ ଆଚାର୍ଯ୍ୟ, ହରିପ୍ରସାଦ ମିଶ୍ର, ରାମଚନ୍ଦ୍ର ରଥ, ଅଭିନାଶ ଶତପଥୀ, ସୁନୀଲ କୁମାର କର, ଦେବବ୍ରତ ରଥ, ତପୁ ଆଚାର୍ଯ୍ୟ, ରାଜେନ୍ଦ୍ର ଆଚାର୍ଯ୍ୟ, ଅନିରୁଦ୍ଧ ଶତପଥୀ, ଚନ୍ଦ୍ରଶେଖର ଆଚାର୍ଯ୍ୟ, ତପୁ ଆଚାର୍ଯ୍ୟ, ସତ୍ୟବ୍ରତ ଆଚାର୍ଯ୍ୟ, ଅକ୍ଷୟ ଆଚାର୍ଯ୍ୟ, ଅଶୋକ ଆଚାର୍ଯ୍ୟ, ଚିତ୍ତ ସେନାପତି, ଶାନ୍ତନୁ ଆଚାର୍ଯ୍ୟ, ଶକ୍ତିମାନ ଆଚାର୍ଯ୍ୟ, ତାପସ ଆଚାର୍ଯ୍ୟ, ପ୍ରିୟବ୍ରତ ରଥ ଏଥିରେ ସାମିଲ ହୋଇଥିଲେ। ଆନନ୍ଦପୁର ରାଜକିଶୋର ଜେନାଙ୍କ ରିପୋର୍ଟ, କନକ ନ୍ୟୁଜ୍।